ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଦିନିକିଆ ଦେବଗଡ଼ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦେବଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ନେଇ ସମୀକ୍ଷା କରିଛନ୍ତି। ବୈଠକ ପରେ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ସେହିପରି ଦେବଗଡ଼ ମହାବିଦ୍ୟାଳୟଠାରେ ଆୟୋଜିତ ବୈଠକରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ନିର୍ମାଣାଧୀନ ପ୍ରେକ୍ଷାଳୟକୁ ଯାଇ ନିର୍ମାଣ କାମର ସମୀକ୍ଷା କରିଥିଲେ।
ଆଉ କୌଣସି ଡିପାର୍ଟମେଣ୍ଟର କାମ ହିସାବରେ ରହିବ ନାହିଁ। ଜିଲ୍ଲାପାଳଙ୍କର ଲିଡରସିପ୍ରେ agriculture, horticulture, animal husbandry, fisheries ଏଇସବୁ ଡିପାର୍ଟମେଣ୍ଟ ଗୋଟେ କନଭର୍ଜେନ୍ସ ମୋଡ଼ରେ କାମ କରିବେ। ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନର ମେମ୍ବରମାନଙ୍କୁ ମଧ୍ୟ ଆସୋସିଏଟ୍ କରିବେ। ଆମେ ଚାହୁଁଛୁ ଯେ ଜିଲ୍ଲାରେ ବେଶୀ ଏଗ୍ରି ଏଣ୍ଟରପ୍ରିନିୟର୍ସ ହୁଅନ୍ତୁ, ଯେହେତୁ ଏଇ ଅଞ୍ଚଳରେ ବେଶୀ କିଛି ଇଣ୍ଡଷ୍ଟ୍ରି ନାହିଁ। ଆମର ଏଗ୍ରିକଲଚର ଗୋଟେ ବଡ଼ ରିସୋର୍ସ।